ସୁଶ୍ରୀ ଅଛନ୍ତି ଆମ ସହିତ। ସୁଶ୍ରୀ, ପ୍ରକୃତରେ ଇଏ ଆଲୋଚନା ହେବା ବେଶ ସ୍ୱାଭାବିକ ଯେ କାହିଁକି ଏଭଳି ଦଳ ଗୋଟେ ନିଷ୍ପତ୍ତି ନେଲା। ଆଲୋଚନା ଅନେକ ଗୁଡ଼ିଏ ନାଁକୁ ନେଇ ହେଉଥିଲା, ମୋହନ ମାଝୀଙ୍କର ନାଁ ମଧ୍ୟ ଯଦିଓ ସେ ତାଲିକାରେ ରହିଥିଲା, କିନ୍ତୁ ହୁଏତ ଅଧିକ ଆଲୋଚନା ଅନ୍ୟ କିଛି ନାଁକୁ ନେଇ ରହିଥିଲା। ଆଉ ସବୁ ସସ୍ପେନ୍ସର ଅନ୍ତ ଘଟାଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କ'ଣ କାରଣ ଥାଇପାରେ?
ନିହାତି ସ୍ୱସ୍ତିକା, ମୋହନ ମାଝୀଙ୍କୁ ଆପଣ ପୂର୍ବରୁ ଜଣେ ଟାଣୁଆ ନେତା ଭାବରେ ଦେଖିଛନ୍ତି, ବିରୋଧୀ ଦଳରେ ଥିଲେ, ସରକାରଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ସେ ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତାଙ୍କ ନାଁ ଉପରେ ଯେତେବେଳେ ମୋହର ମାରୁଛି ଭାରତୀୟ ଜନତା ପାର୍ଟି, କାରଣ ଅନେକ କିଛି ସାମ୍ନାକୁ ଆସୁଛି କି କାହିଁକି ଏତେ ନେତା ଥିବା ଭିତରେ ମୋହନ ମାଝୀ କାହିଁକି, ଏବଂ ସେଇ କାରଣ ଗୁଡ଼ିକ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ କି କୋଉଥିପାଇଁ ବା କ'ଣ ଫ୍ୟାକ୍ଟର ହେଇଥାଇପାରେ ଯୋଉଥିପାଇଁ ଏତେ ନେତାଙ୍କ ଭିତରେ ମୋହନ ମାଝୀଙ୍କ ନାଁ ଉପରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ଜଣେ ଆଦିବାସୀ ନେତା, ଆଦିବାସୀ ଚେହେରା, ଏବଂ ତା ବାଦ ମଧ୍ୟ ଅନେକ କିଛି ଫ୍ୟାକ୍ଟର ରହୁଛି, ଅନେକ କିଛି କାରଣ ରହୁଛି ଯୋଉଥିପାଇଁ ମୋହନ ମାଝୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସେ କାରଣ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜଣେ ଆଦିବାସୀ ଚେହେରା, ଆଦିବାସୀ ନେତା ଭାବେ କେନ୍ଦୁଝରରେ ଆଦିବାସୀଙ୍କ ପାଇଁ ଅନେକ ସମୟରେ ସ୍ୱର ଉଠେଇଛନ୍ତି ବିଧାନସଭାରେ, ଆଦିବାସୀଙ୍କ ହକ୍ ପାଇଁ, ଆଦିବାସୀଙ୍କ ଅଧିକାର ପାଇଁ। ତା ବାଦ ସ୍ୱଚ୍ଛ, ନିର୍ବିବାଦୀୟ ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମୋହନ ମାଝୀ, ଯେଉଁଠି ମୋହନ ମାଝୀଙ୍କୁ ନେଇକି ପୂର୍ବରୁ ଚର୍ଚ୍ଚା କରାଯାଏ ସେତେବେଳେ କୌଣସି ବିବାଦ ନାହିଁ, କଣ୍ଟ୍ରୋଭର୍ସିରେ ନାହାନ୍ତି, ସ୍ୱଚ୍ଛ ଚେହେରା ଏବଂ ନିର୍ବିବାଦୀୟ ଭାବମୂର୍ତ୍ତି ପାଇଁ ମୋହନ ମାଝୀଙ୍କ ନାଁ ଉପରେ ଆଜି ଭାରତୀୟ ଜନତା ପାର୍ଟି ମୋହର ମାରିଛି। ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜଣେ ହେଉଛନ୍ତି ମୋହନ ମାଝୀ, LLB କରିଛନ୍ତି, ଶିକ୍ଷକତା କରିଛନ୍ତି ଏବଂ ଦଳ ଭିତରେ ବିରୋଧ କମ୍ ମୋହନ ମାଝୀଙ୍କୁ ନେଇକି। ଏଭଳି ଜଣେ ଚେହେରା ସାମ୍ନାକୁ ଆଣିବା ଦରକାର ଭାରତୀୟ ଜନତା ପାର୍ଟି, ଯାହାଙ୍କର ସମସ୍ତଙ୍କ କ୍ଷେତ୍ରରେ ଗ୍ରହଣୀୟତା ଥିବ, ସମସ୍ତଙ୍କ ଭିତରେ ମୋହନ ମାଝୀଙ୍କୁ ନେଇକି ସେ ଗ୍ରହଣୀୟତା ଥିଲା, ବିବାଦ ନଥିଲା, କୌଣସି ଗ୍ରୁପିଜିମ୍ ନଥିଲା, ଯାହାକୁ ନେଇକି ବୋଧହୁଏ ମୋହନ ମାଝୀଙ୍କ ନାଁ ଉପରେ ଦଳ ମୋହର ମାରିଥିବା ନେଇ କୁହାଯାଏ। ଏବଂ ଏସବୁ ଭିତରେ ଯେତେବେଳେ ମୋହନ ମାଝୀଙ୍କୁ ନେଇକି ଆମେ ଚର୍ଚ୍ଚା କରୁଛୁ, ମୋହନ ମାଝୀଙ୍କ ସହିତ ଡେପୁଟି ସିଏମ୍ ଭାବେ କେଭି ବା କନକ ବର୍ଦ୍ଧନ ସିଂଦେଓ ରହୁଛନ୍ତି, ସେପଟେ ପ୍ରଭାତୀ ପରିଡ଼ା ମଧ୍ୟ ରହୁଛନ୍ତି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ବଡ଼ କଥା ହେଉଛି ଯେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଯେଉଁ ନାଁକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ବାରମ୍ବାର ଆମେ ଏକଥା କହୁଛୁ, କାରଣ ଯେତେବେଳେ ନିର୍ବାଚନର ସମୟ ଚାଲିଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବେ ବା ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ଆଧାର କରି ଦଳ ଆଗକୁ ବଢ଼ିବ ସେ ନେଇ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ସ୍ପଷ୍ଟତା ଆଣିନଥିଲା। କିନ୍ତୁ ଖୁବ୍ ଶୀଘ୍ର ବା 10 ତାରିଖର ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ଯଦିଓ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ତାକୁ ଆଗକୁ କରାଯାଇଥିଲା ବା କିଛି ଗୋଟିଏ ଦୁଇ ଦିନ ଆଗକୁ କରିଦିଆଯାଇଥିଲା, କିନ୍ତୁ ସେ ନାଁ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଦାୟିତ୍ୱ କାହାକୁ ଦିଆଯିବ। ଯେଉଁ ଭରସା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିଙ୍କ ଉପରେ କରିଛନ୍ତି, ନେତାଙ୍କ ଉପରେ କରିଛନ୍ତି, ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କଥା କୁହାଯାଉଥିଲା, ସେଇ ମୋଦିଙ୍କ ଉପରେ ଭରସା କରିଛନ୍ତି ଓଡ଼ିଶାବାସୀ। ମୋଦି କାହାକୁ ଦାୟିତ୍ୱ ଦେଉଛନ୍ତି, ଇଏ ଆଲୋଚନା ଅନେକ ସମୟରେ କରାଯାଉଥିଲା।
ନିହାତି ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ୱସ୍ତିକା ଆଲୋଚନା କରିବା। ଶ୍ରୀ ଦାସ, ଯୋଉ ଫ୍ୟାକ୍ଟର ଗୁଡ଼ିକ ଆମେ ଦେଖାଉଥିଲୁ କି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଏଥିସହିତ ନିର୍ବିବାଦୀୟ ନେତା ହେଉଛନ୍ତି ମୋହନ ମାଝୀ, କୌଣସି ପ୍ରକାର କଣ୍ଟ୍ରୋଭର୍ସି ନାହିଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କୌଣସି ପ୍ରକାର ଗ୍ରୁପିଜିମ୍ ନାହିଁ, ଜଣେ ଅନେଷ୍ଟ ନେତା ଏବଂ ବହୁତ ସମୟରେ ଅନେକ ଯେଉଁମାନେ ମୋହନ ମାଝୀଙ୍କୁ ଜାଣିଛନ୍ତି ସେମାନେ କୁହନ୍ତି କି ଏକଦମ ଗ୍ରାଉଣ୍ଡେଡ ଥାନ୍ତି ଏବଂ ଭିତରେ ଆରୋଗାନ୍ସ ନାହିଁ। ଏ ସବୁ କିଛି ପ୍ରମୁଖ କାରଣ ହେଇଥାଇପାରେ ଯୋଉଥିପାଇଁ ମୋହନ ମାଝୀଙ୍କୁ ବାଛିଛନ୍ତି। ଏବଂ ତା ବାଦ ଯଦି ଦେଖିବା କି 24 କ୍ୟାରେଟ ଓଡ଼ିଆ ହେଉଛନ୍ତି ମୋହନ ମାଝୀ। ପ୍ରଧାନମନ୍ତ୍ରୀ କହିଥିଲେ କି ଓଡ଼ିଆ ପୁଅ ଏବଂ ଓଡ଼ିଆ ଝିଅ ଏବଂ ତା ଭିତରେ ଖାଣ୍ଟି ଓଡ଼ିଆ ଭାବେ ମୋହନ ମାଝୀଙ୍କ ନାଁ ଉପରେ ମୋହର ମରାଯାଇଛି।
ନାଇଁ, ସେ ଯେଉଁ କଥା କହିଲେ, ସବୁଠୁ ବଡ଼ କଥା ହେଉଛି ଆପଣ ରାଜ୍ୟ ବିଜେପିରେ ଦେଖିବେ, ରାଜ୍ୟ ବିଜେପିରେ ଯେଉଁ ଗୋଷ୍ଠୀ ବିବାଦ ସବୁବେଳେ ରାଜ୍ୟ ବିଜେପିରେ ଥାଏ, ଏବେ ବି ଅଛି। କିନ୍ତୁ ମୁଁ ଭାବୁଛି ସିଏ ଏପରି ଗୋଟେ ବ୍ୟକ୍ତି ମୋହନ ମାଝୀ, ସିଏ କୌଣସି ଗୋଷ୍ଠୀଭୁକ୍ତ ହୁଅନ୍ତି ନାହିଁ। ସିଏ ସବୁ ଗୋଷ୍ଠୀବାଲା ତାଙ୍କୁ ଭଲ ପାଆନ୍ତି। ବିଜେପିର ସବୁ ଗୋଷ୍ଠୀବାଲା ଯଦି କେଉଁ ନେତାକୁ ଭଲ ପାଆନ୍ତି, ତାଙ୍କ ପାଖକୁ ଯାଆନ୍ତି ଏବଂ ସମସ୍ତଙ୍କ କଥାକୁ ସେ ମଧ୍ୟ ନଜର ଦିଅନ୍ତି, ଗୁରୁତ୍ୱ ଦିଅନ୍ତି, ସେ ହେଉଛନ୍ତି ମୋହନ ମାଝୀ। ମୁଁ ଯେତେ ଦିନ ହେଲା ଦେଖୁଛି ବିଧାନସଭାରେ, ମୁଁ 2000 ମସିହାରୁ ମୁଁ କହିଲି ସେ ବିଧାନସଭାକୁ ଆସିଲେଣି, ମଝିରେ ଥରେ ହାରିଥିଲେ, କିନ୍ତୁ କ୍ରମାଗତ ଭାବରେ ଚାରିଥର ବିଧାନସଭାକୁ ଆସିଛନ୍ତି। ସେ କି ବିଜେପିର ଗୋଷ୍ଠୀ ବିବାଦରେ ସେ ସମ୍ପୃକ୍ତ ହୁଅନ୍ତି ନାହିଁ। ତା ଛଡ଼ା ଆପଣ ଯେମିତି କହିଲେ, ମୁଁ ପ୍ରଥମରୁ ମଧ୍ୟ କହିଛି, ସର୍ବନିମ୍ନ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟା ରାଜନୀତିରେ କ୍ଷମତା ବା କ୍ଷମତା ବ୍ୟବସ୍ଥା କ୍ଷମତାରେ ତାଙ୍କ ହାତରେ ଦିଆଗଲେ ସେ ଚଳେଇ ପାରିବେ, ଏଭଳି ଦକ୍ଷତା ଅଛି। ଯଦିଓ ସେ କେବେ ପ୍ରଶାସନିକ ଦକ୍ଷତା ନେଇନାହାନ୍ତି, ଶିକ୍ଷକ ହେଇଛନ୍ତି, ପାଠ ପଢ଼ିଛନ୍ତି, ସରପଞ୍ଚ ହେଇଛନ୍ତି, ସବୁ ଜାଣିଛନ୍ତି, ଉପମୁଖ୍ୟ ସଚେତକ ହେଇଛନ୍ତି, ବିଧାନସଭାରେ ରହି ବିଭିନ୍ନ କମିଟିରେ ରହିକି ସବୁ ବିଭାଗ ବିଷୟରେ ଜ୍ଞାନ ବି ଅର୍ଜନ କରିଛନ୍ତି। ମୁଁ ସେତେବେଳେ କହିଛି ତାଙ୍କର ଏଇ ଜ୍ଞାନ ଅର୍ଜନ କରିବାର ଗୋଟେ ପ୍ରବୃତ୍ତି ଅଛି ଏବଂ ସେଇ ଯୋଗୁଁ ମୁଁ ଯେତେବେଳେ ବେଆଇନ ଖଣି କାରବାର ନେଇକି ସୁପ୍ରିମକୋର୍ଟ ଯାଇଥିଲି, ମୁଁ ବହୁତ ସଂକ୍ରାନ୍ତରେ ତାଙ୍କ ତଥ୍ୟକୁ ବ୍ୟବହାର କରିଥିଲି, ସିଏ ପ୍ରଦାନ କରିଥିବା ତଥ୍ୟକୁ, କାରଣ ମୁଁ ଦେଖିଲି ସେ ଲୋକ ସଂଗ୍ରହ କରି ରଖୁଛି। ସେଇ ଯେଉଁ ନଜର କେତେଜଣ ଆଦିବାସୀ ବା ଅନ୍ୟ ସେଇ ଅଞ୍ଚଳ ବିଧାୟକମାନେ କରୁଛନ୍ତି ଏ କାମ, ସେ କରନ୍ତି। ସେ ସେଇ ଦୃଷ୍ଟିରୁ ତାଙ୍କର ସବୁ ବିଷୟରେ ଗୋଟେ ନଜର ଅଛି, ନିର୍ବାବେଦ, ବିଜେପି ଗୋଷ୍ଠୀରେ ନାହାନ୍ତି ସେ।
ନିହାତି ମୋହନ ମାଝୀ ଅନେକ ସମୟରେ, ସାର୍, ମୋହନ ମାଝୀ ଅନେକ ସମୟରେ ଆଦିବାସୀଙ୍କ ହକ୍ କଥା ବିଧାନସଭାରେ ଉଠେଇଛନ୍ତି, କିନ୍ତୁ ଯେତେବେଳେ ଆଦିବାସୀ କଥା ଆପଣ କହୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଗତକାଲି ଜୁଏଲ ଓରାମଙ୍କୁ ଆପଣ ଦେଖିଲେ ମନ୍ତ୍ରଣାଳୟ ଦିଆଗଲା ଏବଂ ଆଜି ମୋହନ ମାଝୀ, ଏ ଯୋଉ ବଡ଼ ଫ୍ୟାକ୍ଟର, ଏ ଫ୍ୟାକ୍ଟରକୁ ଅଣଦେଖା କରାଯାଇପାରେ କି ଯେତେବେଳେ ପ୍ରମୁଖ ଆଦିବାସୀ ଚେହେରା ସାମ୍ନାକୁ ଆସୁଛନ୍ତି?
ନାଇଁ, ମୁଁ ସେ କଥା କହିଲି। ମୁଁ ହଠାତ୍ ମୋହନ ମାଝୀଙ୍କ କଥା ଆମର ଏଠି ପ୍ରଥମରୁ ଅଛି ଯେ ବିଧାୟକ କୌଣସି ଉପନିର୍ବାଚନ ନ ଯାଇ ଯାହା କରିହେବ ଯାହାର ଦକ୍ଷତା ଅଛି। କିନ୍ତୁ ଆମେ ଯେତେବେଳେ କହିଲେ ଆପଣ ଏକ୍ଜାକ୍ଟଲି ଯେମିତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି, ମୟୂରଭଞ୍ଜ ରାମ ପାଇଲୁ, ଜୁଏଲ ଓରାମ ପୁଣି ଯେ କେନ୍ଦ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ହେଲା ତାଙ୍କୁ ମଧ୍ୟ ନିଆଗଲା। ମୁଁ ଭାବୁଛି ଓଡ଼ିଶାରେ ଆଦିବାସୀ ମାନେ ମୁଖ୍ୟମନ୍ତ୍ରୀ କରିବେ ନା ଅନ୍ୟ ବର୍ଗ କାହାକୁ ଗୁରୁତ୍ୱ ଦେବେ, କାରଣ ଓଡ଼ିଶାର ବିଭିନ୍ନ ବର୍ଗ, ବିଶେଷ ଭାବରେ ଓଡ଼ିଶାର ଉପକୂଳ ଓଡ଼ିଶା ଯେଭଳି ଭାବରେ ଏଥରକ ବିଜେପିକି ସମର୍ଥନ ଦେଇଛି, ମୁଁ ଭାବୁଥିଲି ବା ପଶ୍ଚିମ ଓଡ଼ିଶା ମଧ୍ୟ ଯେଭଳି ସମର୍ଥନ ଦେଇଛି, ଏ ସବୁ ବର୍ଗକୁ ରଖିବା ପାଇଁ କିଛି ଏପରି ବ୍ୟକ୍ତି ଅଣାଯିବ ଯେଉଁମାନଙ୍କର ଏଇ ଜନାଧାର ଯେଉଁ ସୃଷ୍ଟି ହେଇଛି ବିଜେପି ପାଇଁ, ପ୍ରଥମ ଧର୍ମୀ ସୃଷ୍ଟି ହେଇଛି ଓଡ଼ିଶାରେ ଜନାଧାର, ତାକୁ ରକ୍ଷା କରିପାରିବ। କିନ୍ତୁ ସେମାନେ ଦଳ ଚିନ୍ତା କଲା ଜଣେ ଆଦିବାସୀ ଚେହେରା ଆଣିବେ, ଆଦିବାସୀ ଚେହେରା ଯିଏ ଦକ୍ଷ, ଶିକ୍ଷିତ, ଶିକ୍ଷାଗତ ଦୃଷ୍ଟିରୁ ମଧ୍ୟ ବି ବେଶ କିଛି କେହି କହିପାରିବେନି।
ଯାହାଙ୍କର ଗ୍ରହଣୀୟତା ରହିଥିବ ଦଳ ଭିତରେ ମଧ୍ୟ ତାଙ୍କର ଗ୍ରହଣୀୟତା ରହିଥିବାର ଆବଶ୍ୟକତା ରହିଛି।
କିନ୍ତୁ
ସାର୍, ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେମିତି ଅନେକ ସମୟରେ ଆମେ ଯେତେବେଳେ ଦଳ ଭିତରେ ବିବାଦ ଦେଖୁ, କିନ୍ତୁ ମୋହନ ମାଝୀଙ୍କୁ ଆମେ ସେ କ୍ଷେତ୍ରରେ ଦେଖିବାକୁ ପାଇନୁ। ସେ କୌଣସି କଥାକୁ ନେଇକି, ପ୍ରସଙ୍ଗକୁ ନେଇକି ଦଳକୁ ବିରୋଧ କରିବା, ଦଳର କାର୍ଯ୍ୟକର୍ତ୍ତାଙ୍କୁ ବିରୋଧ କରିବା କିମ୍ବା ଅନ୍ୟପଟେ ତାଙ୍କୁ କୌଣସି ପ୍ରସଙ୍ଗରେ ନେଇ କିଛି ନେତା ବିରୋଧ କରିବା, ଇଏ କୌଣସି ଚିତ୍ର ଆମେ କେବେ ଦେଖିବାକୁ ପାଇନୁ।
ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ ଯେମିତି କହିଲି ଜୟନାରାୟଣ ମିଶ୍ର ବହୁତ ଅଭିଜ୍ଞ, ବିଧାନସଭାରେ ଆସିଛନ୍ତି, ବିରୋଧୀ ଦଳ ନେତା ଥିଲେ, ବେରେ ଶାଣିତ ଆକ୍ରମଣ କରନ୍ତି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ସେ ମଧ୍ୟ ଗୋଷ୍ଠୀ ଭୁକ୍ତ ହେଇଯାଆନ୍ତି। କିନ୍ତୁ ଦେଖନ୍ତୁ ଠିକ୍ ମୋହନ ମାଝୀ ଠିକ୍ ଓଲଟା, ସେ ସବୁ କଥା କରନ୍ତି, କିନ୍ତୁ ସେ ବିଜେପିର କେବେ କୌଣସି ଗୋଷ୍ଠୀରେ ଆପଣ ତାଙ୍କୁ ଦେଖିବେନି ବା ଗୋଷ୍ଠୀଗତ ସ୍ୱାର୍ଥ ପାଇଁ କିଛି କରନ୍ତିନି। ଏଇଟା ତାଙ୍କର ବଡ଼, ମୁଁ ଭାବୁଛି ଏଇଟା ଗୋଟେ ବଡ଼ କାରଣ ଯେଉଁଥିପାଇଁ ଦିଲ୍ଲୀ ନେତୃତ୍ୱ ସ୍ଥିର କଲା ଯେ ଏଭଳି ଲୋକଙ୍କୁ ଦେବା ଯେ ସମସ୍ତଙ୍କୁ ନେଇପାରିବ। କାରଣ ବିଜେପିର ସବୁ ଲୋକଙ୍କୁ ନେବା, ସବୁ ଗୋଷ୍ଠୀଙ୍କୁ ନେବା ଇଏ ଗୋଟେ ଚ୍ୟାଲେଞ୍ଜ। କାରଣ 78 ଲୋକର ବିଧାନସଭା, ଯେଉଁଠି 74 ଦରକାର, 75 ଆସନ ଦରକାର ବିଧାନସଭାର ସଂଖ୍ୟାଗରିଷ୍ଠତା ପାଇଁ, ସେ ଦଳ ପାଖରେ 78।
ମାହୋଲ ବି ବହୁତ ଖୁସି, ସମସ୍ତେ ଓଡ଼ିଶାବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଶା ଥିଲା କି ଆପଣଙ୍କ ସିଏମ୍ ପାଇବେ କରିବେ?
ଆଶା ତ ନଥିଲା, ସସ୍ପେନ୍ସ ହିଁ ଥିଲା। ଆପଣ ଯେମିତି ସସ୍ପେନ୍ସରେ ରହିଥିଲେ, ଆମେମାନେ ବି ସେମିତି ସସ୍ପେନ୍ସରେ ଥିଲୁ। ଯେମିତି ଡିକ୍ଲାର ହେଲା ଆମେ ଜାଣିଲୁ।
ବହୁତ ଦିନ ପୂର୍ବରୁ ଚର୍ଚ୍ଚା ହଉଥିଲା ମୋହନ ମାଝୀଙ୍କୁ ସିଏମ୍ ରେସ୍ରେ ଅଛନ୍ତି ବୋଲି।
ନା ସାର୍, ସିଏମ୍ ରେସ୍ରେ ନଥିଲେ, ଯାହା ସେଣ୍ଟ୍ରାଲ ଯାହା ଡିସିସନ୍ ନେଇଛନ୍ତି ସେଇଟା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ?
ଖୁସି ଅଛି।
କେବେ ଭାବିଥିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀର ପରିଚୟ ପାଇବେ ବୋଲି?
ନା ନା ନା।
ପୁରା ପରିବାରକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ପ୍ରିୟଜନମାନଙ୍କ ପାଇଁ କଣ କହିବେ, ଯୋଉମାନେ ବେଶ ଆଶାବାଦୀ ଥିଲେ ଏବଂ ଚାହିଁଛନ୍ତି ଆପଣଙ୍କର ପଦଟି କଥା ଶୁଣିବା ପାଇଁ, ଯୋଉମାନେ ଖଟିଛନ୍ତି ଆପଣଙ୍କ ସ୍ୱାମୀଙ୍କ ପାଇଁ ନେତା ହେବେ ବୋଲି, ଯୋଉମାନେ ଆପଣଙ୍କ ପାଖରେ ମଧ୍ୟ ଛିଡା ହେଇଛନ୍ତି, ତାଙ୍କ ପାଇଁ କଣ କହିବେ?
କର୍ମୀମାନେ ତ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଟା ସେଇ ପରିଶ୍ରମ ହିଁ ପରିଶ୍ରମର ଫଳ ଆମକୁ ମିଳିଛି। ଆଉ
ମ୍ୟାଡ଼ାମ, ଆଜି ଯେତେବେଳେ ମୋହନ ମାଝୀ ଘରୁ ଗଲେ, ଆପଣଙ୍କ ସହିତ କଥା ହେଇଥିଲେ, କଣ କଥା ହେଇଥିଲେ?
କଥା ସେମିତି କିଛି କହିନାହାନ୍ତି।
ଯେତେବେଳେ ଗଲେ କଣ କହିଲେ? ଯେତେବେଳେ ଘରୁ ବାହାରୁଛନ୍ତି ଯିବେ ଆପଣ।
କିଛି ନାହିଁ, କିଛି ନାହିଁ। ତାଙ୍କର ତ ମାନେ ନର୍ମାଲି ମିଟିଂକୁ ଯାଆନ୍ତି ସବୁ, ଆଉ କିଛି ନାହିଁ ସେମିତି କଥା। ନା, ମନ୍ତ୍ରୀ ପଦ ମିଳିବ ବୋଲି ବି କହିନାହାନ୍ତି।
ମ୍ୟାଡ଼ାମ, ଯେତେବେଳେ ବର୍ତ୍ତମାନ ମୋହନ ମାଝୀ ଘରକୁ ଆସିବେ, ମୁଖ୍ୟମନ୍ତ୍ରୀ ଘରକୁ ଆସିବେ, ତାଙ୍କୁ ସ୍ୱାଗତ ପାଇଁ କଣ ବ୍ୟବସ୍ଥା କରିଛନ୍ତି?
ଆମର ଯେମିତି ପରମ୍ପରାରେ ଯାହା ଅଛି,
ତଥାପି କଣ ପରମ୍ପରା ରହିଛି ଆପଣଙ୍କର?
ଆମ ପରମ୍ପରା ଯାହା ଆସିଲେ, ଯେତିକି ଆସିଲେ ଗୋଡ଼ ଧୁଆ ହବ, ତାଙ୍କୁ ବନ୍ଦାପନା ହବ, ଆମ ଅଛି ସେଇଭଳିଆ। ଆଉ
ମ୍ୟାଡ଼ାମ, କେତେବେଳେ ଆସିବେ କିଛି ଖବର ଦେଇଛନ୍ତି ଆପଣଙ୍କୁ?
ନା, କିଛି ଖବର ଦେଇନାହାନ୍ତି, ଖବର କିଛି ଦେଇନାହାନ୍ତି।
ଆପଣ ଅପେକ୍ଷାରେ ଅଛନ୍ତି?
ଆଉ ଗୋଟେ ବଡ କଥା,
ଆପଣ ଅପେକ୍ଷାରେ ଅଛନ୍ତି କେତେବେଳେ ଆସିବେ ବୋଲି?
ଏବେ ତ ନା, ଅପେକ୍ଷାରେ ତ ଏବେ ନାହିଁ, ଆସିବେ ଯେତେବେଳେ ହେଲେ ବି ଆସିବେ।
ଯୋଉ ଆଲୋଚନାର କଥା ଆପଣ କହୁଥିଲେ, ଆଲୋଚନା ଭିତରେ ଆପଣ ପୂର୍ବରୁ ଟିଭିରେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଲେ ଗଲେ, ଏବେ କିନ୍ତୁ ଆପଣଙ୍କ ଘରେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ଯୋଉ ନୂଆ ଅନୁଭୂତିକୁ କେମିତି ଆପଣ ବାଣ୍ଟିବେ ସମସ୍ତଙ୍କ ସହ?
ସେଟା ବାଣ୍ଟିବା ସେମିତି କିଛି ନାହିଁ।
ଆଉ ଗୋଟେ କଥା, ଘରେ ଆପଣ ପୂଜା କରୁଥିଲେ ମଧ୍ୟ ଆମେ ଦେଖିକି ଆସିଲୁ, ଆଉ ସେପଟେ ମୋହନ ମାଝୀ ମଧ୍ୟ କହିଛନ୍ତି କି ଜଗନ୍ନାଥଙ୍କ କୃପା ଆଉ ଆଶୀର୍ବାଦ ଯୋଗୁଁ ଏସବୁ ହେଇଛି।
ହଁ, ଜଗନ୍ନାଥଙ୍କ କୃପା, ଆମ ବଡ଼ ଠାକୁର ଯିଏ ଅଛନ୍ତି, ଆମ ପୁରା ବିଶ୍ୱର ଠାକୁର ଜଗନ୍ନାଥ, ଆମ କେଉଁଝର, ଆମର କେଉଁଝର ମା ତାରିଣୀ, ବଡ଼ଦାଜୀଉ, ତାଙ୍କରି ଆଶୀର୍ବାଦ ସବୁ। ତାଙ୍କରି ଆଶୀର୍ବାଦ ବିନା ତ ଆମେ କେହି ନୁହଁ ନା। ବାସ୍ ସେତିକି କହିବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପତ୍ନୀ ବେଶ ଖୁସି ଅଛନ୍ତି। ଆଉ ଯେଉଁ ଘୋଷଣା କରାଗଲା ସେ ଘୋଷଣା ତାଙ୍କ ପାଇଁ ମଧ୍ୟ ଗୋଟେ ସରପ୍ରାଇଜ ଥିଲା, ଏକଥା ମଧ୍ୟ ସେ କହୁଛନ୍ତି। ଆମେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସୁଶ୍ରୀ ଦେଖୁଛୁ। ଗୋଟିଏ ପଟେ ଗାଁରେ ଉତ୍ସାହ ରହିଛି ଯେ ଆମ ଗାଁର ଆମ ପରିବାରର ଜଣେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ଇଏ ଖୁସି ଆଉ ଇଏ ନାଚ ଗୀତର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ନା ଘୋଷଣା ପରର ଶୁଭେଚ୍ଛା ଜଣାଇବା ସମୟର ଚିତ୍ର ମଧ୍ୟ ରହିଛି। ଇଏ ବୟାନ କରୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଓଡ଼ିଶାକୁ ନେଇ ଦେଖୁଥିଲା, ସେ ସ୍ୱପ୍ନ ଯାହାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି ତାକୁ ନେଇ ତାଙ୍କ ଗାଁ ଲୋକ, ଦଳର ନେତୃବୃନ୍ଦ ବେଶ ଖୁସି ରହିଛନ୍ତି। ରବିଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ କିଛି ସମୟ ଭିତରେ ଆମେ ଯିବା। କିନ୍ତୁ ସୁଶ୍ରୀ, ଇଏ ଚିତ୍ର ଆପଣ ମଧ୍ୟ ଦେଖୁଥିବେ ଯେ ଯେଉଁ ନାଁକୁ ଅପେକ୍ଷା କରି ରହିଥିଲୁ ଆମେ, ଯେଉଁ ନାଁକୁ ସାରା ଓଡ଼ିଶା ଅପେକ୍ଷା କରି ରହିଥିଲା, ସେ ନାଁ ଘୋଷଣା ହେବା ପରେ ବି ସବୁଠି ଖୁସିର ମାହୋଲ ଦେଖିବାକୁ ପାଉଛୁ ଆମେ। ଆଶା କରିବୁ ଯେ ହୁଏତ ରାଜ୍ୟର କୋଣ ଅନୁକୋଣରୁ ଆମର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଯୋଡ଼ି ହେବୁ ଏବଂ ଦେଖିବୁ ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ନିହାତି ସ୍ୱସ୍ତିକା, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ହେବେ ତାକୁ ନେଇକି ଫଳାଫଳ ବାହାରିଲା ପରେ 8 ଦିନ ଅପେକ୍ଷା ଏବଂ ଅପେକ୍ଷା ପରେ ସେ ନାଁ ସାମ୍ନାକୁ ଆସିଛି। ମୋହନ ମାଝୀ ହେବାକୁ ଯାଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ମଧ୍ୟ ରହୁଛି, ଯୋଉଠି ବହୁ ଆଡମ୍ବରରେ ଏ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି।